ଇଣ୍ଡିଆ ମେଣ୍ଟ ଶାବଳ ଭଳିଆ।
କଂଗ୍ରେସ ଏକୁଟିଆ ଲଢ଼ିବ।
ଆଉ କଂଗ୍ରେସ ଏକୁଟିଆ ଶାବଳ।
ଯେ ଇଣ୍ଡିଆ ମେଣ୍ଟ ଫେଣ୍ଟ ରହିବନି।
କିଏ ନ ରହୁ, କଂଗ୍ରେସ ଏକୁଟିଆ ଶାବଳ। ଏ ଛୁଞ୍ଚି ଗୁଡ଼ା କାହିଁ ଚାତିରେ ଧରିବ?
ଯେ ଆଗରୁ ତାହେଲେ ମେଣ୍ଟ କାହିଁ କରିଥିଲେ?
ହେଇଥିଲା, ହେଇଯାଇଥାନ୍ତା, ନହେଲା ନାହିଁ। ଆମେ ନିଜେ ଶାବଳ। କଂଗ୍ରେସ 40 ବର୍ଷର ଦଳ।
ତାହେଲେ ସେଣ୍ଟରରେ କ'ଣ?
କିଛି ଦରକାର ନାହିଁ କାହାର ସାହାଯ୍ୟ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ଆମ ମହିଳା କଂଗ୍ରେସ, ଆମ ସେବା ଦଳ, ଆମ ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ କଂଗ୍ରେସ ଏକ ହେଇଗଲା, ଆମ ବାକ୍ସ ଭର୍ତ୍ତି।
ଯେ ସେଣ୍ଟରରେ ବା ବିଜେପି କଂଗ୍ରେସ ବି ଏକାଠି ହେଲେଣି।
କିଛି ନାହିଁ, କିଛି ନାହିଁ।
ମିଶିକି ଏ ମେଣ୍ଟ ଭାଙ୍ଗି।
କଂଗ୍ରେସ କାହା ସାଥିରେ ଏକାଠି ହେବନି। ଆଉ ଏଇ ଯେଉଁଗୁଡ଼ାକ ଦେଶଦ୍ରୋହୀ, ଯେଉଁଗୁଡ଼ାକ ସ୍ୱାଧୀନତା ବେଳେ ଅପୋଜ କରୁଥିଲେ, ସେଇ ଲୋକ ଗୁଡ଼ାଙ୍କ ସାଥିରେ କୋଆଲିସନ୍ କରିବ କଂଗ୍ରେସ? ଇମ୍ପସିବଲ୍, ପ୍ରଶ୍ନ ନାହିଁ।
ଯେ ସେଣ୍ଟରରୁ ବର୍ତ୍ତମାନ ସେଇ କଥା ଆସୁଛି ଯେ ଇଣ୍ଡିଆ ମେଣ୍ଟକୁ କଂଗ୍ରେସ
କଂଗ୍ରେସ କାହାକୁ ଅପେକ୍ଷା କରିନି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ 7000 କିଲୋମିଟର, କନ୍ୟାକୁମାରୀ କାଶ୍ମୀର, ଏବେ ଗୁଜୁରାଟରୁ ବାହାରିଲେଣି, ଅଥୟ ହେଲେଣି ଲୋକ ରାହୁଲ ଗାନ୍ଧୀ ଦେଖିବା ପାଇଁ ଆଉ ଭୋଟ ଦେବା ପାଇଁ।
ଯେ ସେଇଥିପାଇଁ ମେଣ୍ଟ ଭାଙ୍ଗିଲେ କି?
ହଁ, ଏ ରାହୁଲ ଗାନ୍ଧୀ ପପୁଲାରିଟି ସମ୍ଭାଳି ପାରୁନାହାନ୍ତି ସେମାନେ।
ନା, ମେଣ୍ଟଟା ପପୁଲାରିଟି ନିଜେ ରାହୁଲ ଗାନ୍ଧୀ ଭାଙ୍ଗୁଛନ୍ତି।
ନାଇଁ, ରାହୁଲ ଗାନ୍ଧୀ ଦେଖୁଛି କଂଗ୍ରେସ ଶାବଳ ଭଳିଆ ଦଳ, କାହିଁକି ତା ସାଥିରେ ହାତ ମିଳେଇବ? ଆମେ ନିଜେ ଲଢ଼ିବା। ବଢ଼ିଆ କାମ କରୁଛନ୍ତି ରାହୁଲ ଗାନ୍ଧୀ, ଧନ୍ୟବାଦ।
ତେଣୁ ଆମର ସେ ମେଣ୍ଟ ଦରକାର ନାହିଁ।
ଦରକାର ନାହିଁ, ରାହୁଲ ଗାନ୍ଧୀ ଅଭିନନ୍ଦନ। ଚାଲ ଆମେ ଲଢ଼ିବା, ଆମେ ଶାବଳ ଭଳିଆ ଅଛେ, ଦେଶ ସେବା କରିଛେ, ଦେଶ ସ୍ୱାଧୀନତା ଆଣିଛେ। ଯାହା ଭାରତ ବର୍ଷରେ ଓଡ଼ିଶାରେ କିଏ କରିଛି? ଆଜି ହୀରାକୁଦ ବନ୍ଧ ଜଳସେଚନ କିଏ କରିଛି? ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ ନେହେରୁ କରିଛି। କିଏ କରିଛି? ବିଜୁବାବୁଙ୍କ ନାଁ ଖାଲି ପଣ୍ଡିତ ନେହେରୁ କରିଛନ୍ତି ପାରାଦୀପ ବନ୍ଦର।